ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଦେବସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ଶ୍ରୀମନ୍ଦିରରେ ହେବାକୁ ଥିବା ପୂର୍ବ ପ୍ରସ୍ତୁତି ଓ ସ୍ୱତନ୍ତ୍ର ନୀତି ପାଇଁ ଗତକାଲି ରାତି 10ଟାରୁ ଆଜି ଦିନ 2ଟା ଯାଏ 16 ଘଣ୍ଟା ଧରି ସାଧାରଣ ଲୋକଙ୍କ ପାଇଁ ଠାକୁର ଦର୍ଶନ ରହିବ ବନ୍ଦ। ଓଜେଇ 2023 ପରୀକ୍ଷା ଫଳ ପ୍ରକାଶିତ। ମୋଟ 48,783 ଛାତ୍ରଛାତ୍ରୀଙ୍କୁ ମିଳିଲା ର୍ୟାଙ୍କ। ବାଲେଶ୍ୱରରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା, ଓଲଟି ପଡ଼ିଛି ବଗି, ସବୁ ଛିନଛତ୍ର। ଏବେ ସୁଦ୍ଧା 233 ଜଣଙ୍କର ମୃତ୍ୟୁ ସୂଚନା, 900ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶା ରହିଛି ବୋଲି ଜଣାପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବାଲେଶ୍ୱର ବାହାନଗା ଷ୍ଟେସନ ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ, ଆହତଙ୍କ ପ୍ରତି ସହାୟତା ଘୋଷଣା। ମୃତକଙ୍କ ପରିବାରକୁ 10 ଲକ୍ଷ ସହାୟତା ଘୋଷଣା। ଗୁରୁତର ଆହତଙ୍କୁ ମିଳିବ 2 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000। ମାଲକାନଗିରି ଜିଲ୍ଲାରେ କାଳବୈଶାଖୀ ଯୋଗୁଁ ଦୁର୍ଘଟଣାରେ ଚାରିଜଣ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ନାନ ଯାତ୍ରାରେ ମୁତୟନ ହେବେ 60 ପ୍ଲାଟୁନ୍ ପୋଲିସ ଫୋର୍ସ। ଆଜିଠୁ ଟ୍ରାଫିକ୍ କଟକଣା ହେବ ଲାଗୁ। ଏଣିକି ଇ ସ୍କୁଟର କିଣିବା ହେବ ସହଜ। ଏଚ୍ଏସ୍ସି ମହିଳା ଦେବେନି ଡାଉନ୍ ପେମେଣ୍ଟ। ଆସନ୍ତା 16 ତାରିଖରୁ ଏଚ୍ଏସ୍ସି ମହିଳାମାନଙ୍କୁ ଋଣ ପ୍ରଦାନ ବେଳେ ମାର୍ଜିନ୍ ମନି ହେବ ଛାଡ଼। ଜୁନ୍ 17ରେ ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହା ଓ ଜୁନ୍ 22ରେ ବିଜେପି ସଭାପତି ଜେପି ନଡ୍ଡା ମହାଜନସମ୍ପର୍କ ଅଭିଯାନରେ ଦେବେ ଯୋଗ। ଶ୍ରୀଲଙ୍କାରେ ଅଭିଯୋଗ, ଭାରତୀୟ ଆଇଡ୍ରପ୍ ଦ୍ୱାରା 35 ଲୋକଙ୍କ ଆଖିରେ ହୋଇଛି ସଂକ୍ରମଣ। ଭାରତରେ ଯାଞ୍ଚ ହେଲା ଆରମ୍ଭ। ଟେଲିଭିଜନ ସିରିଏଲ ମହାଭାରତରେ ମାମାଶ୍ରୀ ଶଙ୍କୁନି ଭୂମିକାରେ ଅଭିନୟ କରି ପ୍ରସିଦ୍ଧ ଅର୍ଜନ କରିଥିବା ଅଭିନେତା ଗୁଫି ପଟେଲ ଅସୁସ୍ଥ, ହସ୍ପିଟାଲରେ ହେଲେ ଭର୍ତ୍ତି। କର୍ଣ୍ଣାଟକରେ ଚଳିତ ଆର୍ଥିକ ବର୍ଷକୁ ମହିଳାଙ୍କୁ ମିଳିବ ମୁଣ୍ଡପିଛା 2000 ଟଙ୍କା, ବସ୍ ଯାତ୍ରା ମାଗଣା। ଏନେଇ ମୁଖ୍ୟମନ୍ତ୍ରୀ ସିଦ୍ଧରାମୟ ଦେଲେ ସୂଚନା। କେରଳରେ କୋଟ୍ଟାୟମ ଜିଲ୍ଲାରେ ଏକ ଛୋଟିଆ ପଡ଼ାରେ ଶୁଭୁଛି ରହସ୍ୟମୟ ଭୂତଳ ଶବ୍ଦ। ଘଟଣାସ୍ଥଳ ଯାଞ୍ଚ କରିବେ ବିଶେଷଜ୍ଞ। ପ୍ରଧାନମନ୍ତ୍ରୀ ମୋଦି ଜୁନ୍ 22ରେ ଆମେରିକୀୟ କଂଗ୍ରେସର ମିଳିତ ବୈଠକକୁ କରିବେ ସମ୍ବୋଧିତ। କୁନୋ ନ୍ୟାସନାଲ ପାର୍କରୁ ବାହାରକୁ ଚାଲିଗଲା ଚିତା ଆଶା, ବନ ବିଭାଗ କର୍ମଚାରୀଙ୍କ ବଢ଼ିଲା ଚିନ୍ତା। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ସମର୍ଥନ ଲୋଡ଼ି ରାଜ୍ୟରୁ ରାଜ୍ୟକୁ ବୁଲୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡରେ ପହଞ୍ଚି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କଠୁ ଲୋଡ଼ିଲେ ସମର୍ଥନ। ଚୀନକୁ ସୀମାରେ ପ୍ରତିହତ କରିବା ସହ ନିଜ ସୀମାର ସୁରକ୍ଷା ପାଇଁ ଭାରତ ଦୃଢ଼ ପ୍ରତିବଦ୍ଧ ଥିବା ଆମେରିକାର ପୂର୍ବତନ ବିଦେଶ ମନ୍ତ୍ରୀ ମାଇକ୍ ପୋମ୍ପିଓ ଭାରତକୁ ଭୁରି ଭୁରି କଲେ ପ୍ରଶଂସା। ଉଗ୍ର ହେଉଛି ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ଘନ ଘନ ଆକ୍ରମଣ ପରେ ରକ୍ତମୁଖା ରୁଷ କରୁଛି ମିସାଇଲ ମାଡ଼। ସମଗ୍ର ୟୁକ୍ରେନରେ ଗତକାଲି ଦେଶ ସାରା ହାଇ ଆଲର୍ଟ ହେଲା ଜାରି। କୋଲୋରାଡୋ ମଞ୍ଚରେ ବାୟୁସେନା ସମାରୋହରେ ସାର୍ଟିଫିକେଟ୍ ପ୍ରଦାନ କରି ଫେରୁଥିବା ବେଳେ ଝୁଣ୍ଟି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ପୁରା ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଖାଦ୍ୟ ଯୋଗାଡ଼ କରିବାକୁ ବି ନାହିଁ ପଇସା। ସେପଟେ ଋଣ ଦେବା ପାଇଁ ମନା କରିଦେଲା ଆଇଏମ୍ଏଫ୍। ମହିଳା କ୍ରିକେଟରଙ୍କୁ ଜୀବନସାଥୀ କରିବେ କ୍ରିକେଟର ଋତୁରାଜ ଗାଏକୱାଡ। ଜୁନ୍ 4ରେ ଉତ୍କର୍ଷଙ୍କୁ କରିବେ ବିବାହ।